ଢେଙ୍କାନାଳ ସହରସ୍ଥ ରାଧାକୃଷ୍ଣ ବଜାରଠାରେ 21 ବର୍ଷ ହେବ ମା ଦୁର୍ଗାଙ୍କ ନବରାତ୍ର ପୂଜା ହୋଇଆସୁଛି। ତେବେ ନବରାତ୍ର ଦୁର୍ଗାପୂଜା ସାଂସ୍କୃତିକ ସମିତିର ସଦସ୍ୟମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଗୁରୁବାର ଦିନ ସପ୍ତମୀ ପୂଜାରେ ମାଙ୍କ ନିକଟରେ 56 ଭୋଗ ଲାଗି ହୋଇଥିଲା। ଏହି 56 ଭୋଗରେ ବିଭିନ୍ନ ଭକ୍ତମାନଙ୍କ ଦ୍ୱାରା ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରକାରର ଭୋଗ ମାଙ୍କ ନିକଟରେ ଲାଗି ହୋଇଥିଲା। ଢେଙ୍କାନାଳ ସହରରେ ଏହା ପ୍ରଥମ ମଣ୍ଡପ ଯେଉଁଠି ନବରାତ୍ର ପୂଜା ହୁଏ। ଏହାର ମୁଖ୍ୟ ଆକର୍ଷଣ ପ୍ରତ୍ୟେକ ସନ୍ଧ୍ୟାରେ 108 ଆଳତୀରେ ମାଙ୍କର ପୂଜା ହେଉଥିବା ବେଳେ ଶହ ଶହ ସଂଖ୍ୟାର ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି। ତେବେ ପୂଜାମାନଙ୍କ ମନ୍ତ୍ରପାଠରେ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ।
ଦୀର୍ଘ 11 ବର୍ଷ କାଳ ମାଆଙ୍କର 56 ଭୋଗ ହେଉଛି ମାଆଙ୍କର ପୂଜା ମଣ୍ଡପରେ। ଯେମିତି ଗୋବିନ୍ଦ ଦ୍ୱାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 56 ଭୋଗ ଲାଗେ, ସେମିତି ଯେହେତୁ ମର୍ତ୍ତ୍ୟମଣ୍ଡଳରେ ଅବତରଣ କରିଛି ମା ଦୁର୍ଗା, ତା ପାଖରେ ଆଜି 56 ଭୋଗ ହେଉଛି।